ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଆସୁଛି ଗାଁ। ସାଙ୍ଗମାନେ, ବର୍ତ୍ତମାନ ପାର୍ଥିବ ଶରୀର ଆମ୍ବୁଲାନ୍ସ ମାଧ୍ୟମରେ ଆସୁଛନ୍ତି। ଲୋକମାନେ ସବୁ ତାଙ୍କ ଆଗରେ ଆସୁଛନ୍ତି। ବର୍ତ୍ତମାନ ପାର୍ଥିବ ଶରୀର ଯାଉଛି। ରାମ ନାମ ସତ୍ୟ, ହରିନାମ ସତ୍ୟ କହିକି। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଥିଲି। ହାଟରେ ଆଜି ଶୁକ୍ରବାର, କିନ୍ତୁ ବାହାଘରିଆ ଭିଡ଼ ପ୍ରବଳ। ଶୁକ୍ରବାର ଆକ୍ଚୁଆଲି ଭିଡ଼ ନଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଚାଲିବାକୁ ଆସିଥିଲି। ଚାଲିବା ସରିଗଲାଣି। ସାଙ୍ଗମାନେ, ଆଜି ବି ଲାଗୁଛି ଜୋର ଖରା ହେବ, କାହିଁକିନା କାଲି ଯେଉଁ ଖରା ହେଇଥିଲା, ଆମ ଗାଁ ଲୋକ ଗୋଟେ ସନଷ୍ଟ୍ରୋକରେ ଚାଲି ଯାଇଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଆପଣ ପଦାକୁ କେହି ବାହାରନ୍ତୁ ନାହିଁ ଖରାରେ। ଯଦି ଯାଉଛନ୍ତି, ଛତା ପାଣି ନେଇକି ଯାଆନ୍ତୁ, ମୁଣ୍ଡରେ ଗାମୁଛା ପକେଇକି। ଏଇ କଥା ଆଜିକି ମୁଁ 3 ଦିନ ହେଲା କହି ଆସୁଛି। ଆମ ଗାଁରେ ଏଇଟା ଦୁଃଖଦ ଖବର, କାହିଁକିନା ପୁରା ଗାଁ ଶୋକାକୁଳ ପରିବେଶ ହେଇଯାଇଛି, ଯେହେତୁ ଗୋଟେ ଗାଁରେ ଗୋଟେ ଲୋକ କାଲି ସନଷ୍ଟ୍ରୋକରେ ତାଙ୍କ ଜୀବନ ଯାଇଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ମଟର ପଡ଼ିଛି, ମାଛ ଧରା ହେବ। ଇଏ ରବିବାର ମାଛ ଧରା ହେବ। ପାଣି ବର୍ତ୍ତମାନ ଶୁଖା ଚାଲିଛି, ଏଠି ବନ୍ଧା ଚାଲିଛି। ସବୁ ଯାକ ଶେଉଳ ବାଳିଆ ଥିବେ। ଆଉ ସେଠି ଆମର ମନ୍ଦରାଇ କାଳେ କେଉଁଠି ମାଛ ପଳେଇଯିବେ, ଜଗିବାକୁ ଯାଇଛନ୍ତି। ଜାଲ ବସିଛି, ଶୁଖି ଯାଇଛି, ଖାଲରେ ପାଣି ପଶୁଛି। ଆଉ ଏ ଶୁଖିବ ଲେଟ୍, ଯେତେ ଶୁଖିବ ସେତେ ଜଲ୍ଦି ମାଛ ଧରା ହେବ। ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଆସୁଛି। ଗାଁ ଲୋକ ପୁରା ଗଦା ହେଇଗଲେଣି ଦେଖିବା ପାଇଁ, ଶେଷ ବିଦାୟ ଦେବା ପାଇଁ, କାରଣ କାଲିଠାରୁ ଏମାନେ ଉପାସ, ଖାଇନାହାନ୍ତି ପିଇନାହାନ୍ତି ଗାଁ ଲୋକ। ଚାଲନ୍ତୁ ଦେଖିବା। ଗାଁ ଲୋକ ପୁରା ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ ଯେମିତି ଦୁଃଖ ଛାଇଯାଇଛି। ବୟସ ବହୁତ କମ୍ ହେଇଥିଲା ନା। ସାଙ୍ଗମାନେ, ବର୍ତ୍ତମାନ ପାର୍ଥିବ ଶରୀର ଅପେକ୍ଷାରେ ସମସ୍ତେ। ଆମ୍ବୁଲାନ୍ସ ବର୍ତ୍ତମାନ ଆସୁଛନ୍ତି ପାର୍ଥିବ ଶରୀର। ସାଙ୍ଗମାନେ, ବର୍ତ୍ତମାନ ପାର୍ଥିବ ଶରୀର ଆମ୍ବୁଲାନ୍ସ ମାଧ୍ୟମରେ ଆସୁଛନ୍ତି। ଲୋକମାନେ ସବୁ ତାଙ୍କ ଆଗରେ ଆସୁଛନ୍ତି। ଗାଁ ଲୋକ ପାଖରେ ସବୁ ଆସୁଛନ୍ତି ତାକୁ ସମ୍ମାନ ଦେବା ପାଇଁ। ବର୍ତ୍ତମାନ ଆସିଗଲା ଗାଡ଼ି। ସାଙ୍ଗମାନେ, ଖରା ତ ପ୍ରବଳ ଆଜି। 24 ଘଣ୍ଟା ହେଲା ଆମ ଗାଁରେ ଲୋକଙ୍କ ଆଜି ମୃତ୍ୟୁବରଣ କରିଥିଲେ, ଆଉ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ମଶାଣି ଅଭିମୁଖେ ଯାଉଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ କରିବା କଥା ନୁହେଁ, ମୁଁ ତାଙ୍କ ଘର ସିନ୍ ଗୁଡ଼ା କଲିନି। ଆଉ ତାଙ୍କ ଶରୀର ଯାଉଛି, ମୁଁ ସେତିକି ଭିଡ଼ିଓ କରିକି ଯେତିକି ଆବଶ୍ୟକ ଦେଖାଇ ପାରିବି। ଖୋଳ କୀର୍ତ୍ତନ ବାଜି ଶବ ଯାଉଛି ବର୍ତ୍ତମାନ। ପ୍ରଭୁ, ବର୍ତ୍ତମାନ ପାର୍ଥିବ ଶରୀର ଯାଉଛି। ରାମ ନାମ ସତ୍ୟ, ହରିନାମ ସତ୍ୟ ହେ କହିକି ଯାଉଛନ୍ତି।
ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଥିଲି। ହାଟରେ ଆଜି ଶୁକ୍ରବାର, କିନ୍ତୁ ବାହାଘରିଆ ଭିଡ଼ ପ୍ରବଳ। ଶୁକ୍ରବାର ଆକ୍ଚୁଆଲି ଭିଡ଼ ନଥାଏ, କିନ୍ତୁ ବାହାଘରିଆ ଭିଡ଼ ପ୍ରବଳ। ଚାଲନ୍ତୁ ଦେଖିବା କ'ଣ ରେଟ୍ ସବୁ ଅଛି। ପରିବା ପତ୍ର ନେଇକି ଆମେ ପଳେଇବା। ମାଛ ମାଂସ ବାରିରେ ଭିଡ଼ ପ୍ରବଳ। ଝାଡ଼ୁବାଲା ବି ଆଇଛନ୍ତି। ପହଁରା ନେବା, ଦେଖିବା, ଆଳୁ 5 କିଲୋ ଖଣ୍ଡେ ନେବା, ପରିବା ପତ୍ର କ'ଣ ଦେଖି ନେଇ ପଳେଇବା। ଗୁରିଆ, ଆଳୁ 5 କିଲୋ ଦେଲୁ। ଆଳୁ ମାର୍କେଟରେ ଭିଡ଼ ପ୍ରବଳ।